ରାଜ୍ୟରେ ଆଜି ଆଉ 297 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 174 ଓ ଲୋକାଲ କେସ୍ 123 ରହିଛି। କଳାହାଣ୍ଡିରୁ ସର୍ବାଧିକ 57 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 36, ଖୋର୍ଦ୍ଧାରୁ 33, ସୁନ୍ଦରଗଡ଼ରୁ 38, ଖୋର୍ଦ୍ଧାରୁ 33, ନୂଆପଡ଼ାରୁ 31 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ବରଗଡ଼ରୁ 18, କଟକରୁ 17 ଓ ସମ୍ବଲପୁରରୁ 17, କେନ୍ଦୁଝରରୁ 12 ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,40,917କୁ ବୃଦ୍ଧି ପାଇଛି। 3,36,930 ଜଣ ସୁସ୍ଥ ହୋଇଥିବା ବେଳେ 2013 ଜଣ ଚିକିତ୍ସାଧୀନ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବେ। ଡକ୍ଟର ମିଶ୍ର, ସାରା ଦେଶରେ ଯଦି ଦେଖିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ଅର୍ଥାତ୍ ମହାରାଷ୍ଟ୍ର କଥା ଯଦି କହିବା, ମହାରାଷ୍ଟ୍ର ସ୍ଥିତି ଅଣାୟତ୍ତ ଅଛି, କିନ୍ତୁ ଆମ ରାଜ୍ୟ କଥା ଯଦି କହିବା, ରାଜ୍ୟରେ ମଧ୍ୟ କିଛି କମ୍ ନାହିଁ। ଅର୍ଥାତ୍ ଆଜି ଗୋଟିଏ ଦିନରେ ହିଁ 297 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସ୍ଥିତିକୁ କେମିତି ଦେଖୁଛନ୍ତି? ଏହି ସମୟରେ କେଉଁ ପ୍ରକାର ସତର୍କତା ଅବଲମ୍ବନ ଗ୍ରହଣ କରିବା ଉଚିତ?
ଦେଖନ୍ତୁ, ସ୍ଥିତି ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଛି। ଭାରତର ସ୍ଥିତି ଦେଖିବେ, ମହାରାଷ୍ଟ୍ର ସ୍ଥିତି ଅଣାୟତ୍ତ ହେଲାଣି। ସେମିତି ପଞ୍ଜାବ ହଉ, ଗୁଜୁରାଟ ହଉ, କେରଳ ହଉ, ତାମିଲନାଡୁ ହଉ, ସବୁଠି ବଢି ବଢି ଚାଲିଛି ସଂକ୍ରମଣ। ଓଡିଶାରେ ଆସ୍ତେ ଆସ୍ତେ 100 ତଳକୁ ଥିଲା, ବର୍ତ୍ତମାନ 200 ଉପରେ ଆସିଲାଣି, ଆଜି 300 ହେଲାଣି। ତେଣୁ ନିଶ୍ଚିତ ଭାବରେ ସ୍ଥିତି ବର୍ତ୍ତମାନ ଗମ୍ଭୀର। ଆମେ ଆକୁ ସହଜରେ ଗ୍ରହଣ କରିପାରିବାନି। ଏଥିପାଇଁ ଆମକୁ ଆହୁରି କଠୋର ହେବାକୁ ପଡିବ, ଆମକୁ ଟୀକାକରଣ ବଢେଇବାକୁ ପଡିବ। ଦିନକୁ ଅତି ବେଶୀ ହେଲେ 2 ଲକ୍ଷ ଦେବାକୁ ପଡିବ। ଆମେ ବର୍ତ୍ତମାନ ମାତ୍ର 69,000, 70,000 ଟୀକାକରଣ କରୁଛେ, ଆକୁ ବଢେଇବାକୁ ପଡିବ। ଏବଂ ଯୋଉ ତିନୋଟି ଜିନିଷକୁ ଆମେ ପ୍ରଥମରୁ ଦୃଷ୍ଟି ଦେଇଛେ, ସେଇ ତିନୋଟି ଜିନିଷ SMS, ଆମର ମାସ୍କ, ସାନିଟାଇଜେସନ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଆକୁ କଡ଼ାକଡ଼ି ପାଳନ କରିବାକୁ ପଡିବ। ଯାହା ସରକାରଙ୍କର, କେନ୍ଦ୍ର ସରକାରଙ୍କର ଇନଷ୍ଟ୍ରକ୍ସନ ଯେ ଆକ୍ଚୁଆଲି ଇନଫେକ୍ସନ ବଢୁଛି ଆମର ବେପାରୁଆ ମନୋଭାବ ଯୋଗୁ। ଆମକୁ ସତର୍କ ରହିବାକୁ ପଡିବ, ଟୀକାକରଣ କରିବାକୁ ପଡିବ, ଟେଷ୍ଟ ବି ବଢେଇବାକୁ ପଡିବ, RT-PCR 70 ଭାଗ କରିବାକୁ ପଡିବ, ଯାହାକି ଆମର କମ ଅଛି, ତାକୁ ଆହୁରି ବଢେଇବାକୁ ପଡିବ ଏବଂ ଟ୍ରେସିଂଟାକୁ କରିବାକୁ ପଡିବ, କଣ୍ଟାକ୍ଟ ଟ୍ରେସିଂ ଦେଖିବାକୁ ପଡିବ। ଯଦି କୋଉଠି ଇନଫେକ୍ସନ ବାହାରିଲା, ସେଇ ଜାଗାକୁ ଆମକୁ ଦେଖିବାକୁ, ସେଇ ଜାଗାକୁ ଆଗ ଆମକୁ ଆଇସୋଲେସନ ଏବଂ କ୍ୱାରେଣ୍ଟାଇନରେ ରଖିବାକୁ ପଡିବ ଏବଂ ଭ୍ୟାକ୍ସିନେସନ ବଢେଇବାକୁ ପଡିବ। ତାହେଲେ ଆମେ ସ୍ଥିତିକି ଅଣାୟତ୍ତ କରିପାରିବା। ନହେଲେ ଏ ସ୍ଥିତି ଆହୁରି ବିଗିଡିବ। ଯାହା କୁହାଯାଉଛି ଏପ୍ରିଲ 15 ଆଡକୁ ପିକ୍କୁ ଯିବ, ତାପରେ ଆସ୍ତେ ଆସ୍ତେ କମିବ। ତେଣୁ ଦ୍ୱିତୀୟ ଲହରରେ ଓଡିଶା ବର୍ତ୍ତମାନ ଆସିଲାଣି ଆଉ ଓଡିଶାର ସ୍ଥିତି ଭଲ ଅବସ୍ଥାରେ ଥିଲା, କିନ୍ତୁ ଆସ୍ତେ ଆସ୍ତେ ଓଡିଶା ସ୍ଥିତି ଖରାପ ହବାକୁ ଯାଉଛି। କଳାହାଣ୍ଡି, ବରଗଡ଼, ଆପଣଙ୍କର ବଲାଙ୍ଗୀର, ଏସବୁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଛତିଶଗଡ଼ରୁ ସଂକ୍ରମଣ ବ୍ୟାପୁଛି। ତେଣୁ ଛତିଶଗଡ଼ରୁ ଆମକୁ ସଂକ୍ରମଣ କମେଇବାକୁ ହେଲେ ଛତିଶଗଡ଼ ସହିତ ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରିବାକୁ ପଡିବ ଏବଂ ଯୋଉ ଲୋକମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ RT-PCR test କରିବାକୁ ପଡିବ ଏବଂ ଆଇସୋଲେସନରେ ରଖିବାକୁ ପଡିବ। ଏବଂ ଯେଉଁମାନେ ଏୟାରରେ ଆସନ୍ତି, ବସରେ ଆସୁଛନ୍ତି ଓଡିଶାକୁ, ବିଶେଷତଃ ଭୁବନେଶ୍ୱରରେ ଯୋଉ ବାହାର ପ୍ରଦେଶର ଛାତ୍ରମାନେ ଆସୁଛନ୍ତି, ସେମାନଙ୍କ ପ୍ରତି କଡା ନଜର ରଖିବାକୁ ପଡିବ। ଆମେ ଆର ବର୍ଷ ଏମିତି ପ୍ରଥମେ ପ୍ରଥମେ ବେପାର ମନୋଭାବ କରିଥିଲେ ଏବଂ ଆମର ସ୍ଥିତି ବିଗିଡି ଯାଇଥିଲା। ବର୍ତ୍ତମାନ ଆମକୁ ସତର୍କ ଘଣ୍ଟି ଏଇଟା, ଆମକୁ ଆହୁରି କଡାକଡି ହବାକୁ ପଡିବ, ଆହୁରି ସବୁ ନିୟମକୁ ଦେଖିବାକୁ ପଡିବ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଦେଖିବା ତାହେଲେ ଆମକୁ ସତର୍କ ରହିବା ନିହାତି ଜରୁରୀ, କାରଣ ଆରମ୍ଭରୁ ହିଁ ଦୃଷ୍ଟି ଦିଆଯାଇଛି କି ଯେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବା, ତା ସହିତ ସାନିଟାଇଜର ବ୍ୟବହାର କରିବା, ଏ ତିନିଟା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ସବୁ ସ୍ତରରେ ମଧ୍ୟ କରୋନାରେ ବ୍ରେକ୍ ଲଗାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଆଲୋଚନା କରିଥିବାରୁ। ଅଧିକ ଆଲୋଚନା ପାଇଁ ଆମ ସହ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ରାଜ୍ୟରେ 297 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ କଳାହାଣ୍ଡିରେ ସର୍ବାଧିକ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ, ଅର୍ଥାତ୍ 57 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେମିତି କଣ ଦେଖୁଛନ୍ତି ସେଠିକାର ସ୍ଥିତି ଏବଂ ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି ଅଂଶୁମାନ?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା କି କଳାହାଣ୍ଡି ଜିଲ୍ଲାରେ ଚିନ୍ତାଜନକ ପରିସ୍ଥିତିରେ ପହଞ୍ଚିଛି ଆଉ ବେକାବୁ ହେଇ ପଡିଛି କରୋନା। ଯେହେତୁ ଆପଣ ବିଗତ ଦିନ ମାନଙ୍କର ଯଦି ଦେଖିବେ, ସମଗ୍ର ଓଡିଶାରେ ଯଦି ଆମେ ଚିତ୍ରକୁ ନେବା ତାହେଲେ କଳାହାଣ୍ଡି ଜିଲ୍ଲା ନିମ୍ନତମ ଥିଲା, ସର୍ବନିମ୍ନ ରହିଥିଲା। କିନ୍ତୁ ଆଜି ଯଦି ଆମେ କହିବା ଯେ କଳାହାଣ୍ଡି ଜିଲ୍ଲା ଓଡିଶାରେ ସବୁଠୁ ଅଧିକା ଅଛି, ଅର୍ଥାତ୍ 57 ଜଣ ଆଜି ଚିହ୍ନଟ ହେଇଛି। ତ ନିଶ୍ଚିତ ଭାବରେ ୟାକୁ ନେଇ ପ୍ରଶାସନ ତରଫରୁ ତତ୍ପରତା ଦେଖାଯାଇଛି। ଯେହେତୁ ଆମେ ଯଦି କହିବା କି ଗତକାଲି ସ୍ଥାନୀୟ ଘରୋଇ ମହାବିଦ୍ୟାଳୟରେ 36 ଜଣ ପଜିଟିଭ ହେଇଥିଲା। ତା ପୂର୍ବରୁ କିଛି ଦିନ ତଳେ ଗୋଟେ ଧର୍ମଗଡ଼ଠାରେ ଗୋଟେ ଘରୋଇ ମହାବିଦ୍ୟାଳୟରେ 7 ଜଣକୁ ଛାତ୍ର ଏବଂ ଜଣେ ଅଧ୍ୟାପକଙ୍କୁ କୋଭିଡ ପଜିଟିଭ ଚିହ୍ନଟ ହେଇଥିଲା। ୟା ପରେ ନିଶ୍ଚିତ ଭାବରେ ମାନେ ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ଅଭିଯୋଗ ହେଲା କି ଯେହେତୁ ଏଠୁ ଧର୍ମଗଡ଼ରୁ ମାତ୍ର 4 କିଲୋମିଟର ଲାଗିଛି ପଡୋଶୀ ରାଜ୍ୟ ଛତିଶଗଡ଼, ଆଉ ଛତିଶଗଡ଼ରୁ ଅବାଧରେ ମାନେ ପ୍ରବେଶ କରୁଛନ୍ତି କଳାହାଣ୍ଡି ଜିଲ୍ଲାକୁ, ତ ସେଠି ମଧ୍ୟ ସଂକ୍ରମଣ ହେଇଥାଇପାରେ ବୋଲିକରି ଯାହା ଏଠିକାର ବୁଦ୍ଧିଜୀବୀ ମାନେ ମଧ୍ୟ ମତ ପ୍ରକାଶ ପାଇଛି।
ଅଂଶୁମାନ, ଆପଣ ଯାହା କହିଲେ କି ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସୁଛନ୍ତି ଅନ୍ୟମାନେ ଏବଂ ତାଙ୍କୁ ନେଇକି ସଂକ୍ରମଣ ବ୍ୟାପୁଥିବା ଆଶଙ୍କା କରାଯାଉଛି, କିନ୍ତୁ ଅପରପକ୍ଷରେ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି ତାଙ୍କୁ କିଭଳି ଭାବେ କ୍ୱାରେଣ୍ଟାଇନରେ ରଖାଯିବ, ସେ ନେଇକି ତତ୍ପରତା କେମିତି ଦେଖୁଛନ୍ତି ପ୍ରଶାସନର, ଏବଂ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କ ପ୍ରତି କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉମାନେ ଅମାନ୍ୟ ରହୁଛନ୍ତି ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯାଇଛି। ଯେହେତୁ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଜାଗାରେ, ଜିଲ୍ଲାର ବିଭିନ୍ନ ସହରରେ ପୋଲିସର କଡ଼ା ଚେକିଂ ଚାଲିଛି। ଆଉ ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିବା କି ତହସିଲଦାର ହଉ କି ବିଡିଓ ହଉ, ପ୍ରଶାସନିକ ଅଧିକାରୀ ମଧ୍ୟ ରାସ୍ତା ଉପରେ ରହିଛନ୍ତି। ସେମାନେ କଡ଼ା ଚେକିଂ କରୁଛନ୍ତି, ମାସ୍କକୁ ଧ୍ୟାନ ଦଉଛନ୍ତି। ଆଉ ଯୋଉ ଗାଡିରେ ବି ଏବେ ଯେମିତି 3 ଜଣ ଗୋଟେ ଗାଡିରେ ବସୁଛନ୍ତି, ସେଟା ବି ଓହ୍ଲେଇ ଦଉଛନ୍ତି। ଆଉ ଯୋଉ ଭିଡ ରହୁଛି ଯୋଉ ଅଞ୍ଚଳରେ, ସେଠି କେମିତି ଭିଡକୁ ନିୟନ୍ତ୍ରଣ କରିବା ପାଇଁ ପୁରା ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।